ସରକାରୀ କର୍ମଚାରୀଙ୍କ ଖେଳ ପ୍ରାର୍ଥୀ ଓ ଭୋଟରମାନଙ୍କ ପାଇଁ କାଳ ସାଜିଥିବା ଏକ ସଙ୍ଗୀନ ଘଟଣା ରାଇରଙ୍ଗପୁର ବ୍ଲକରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ହଳଦା ପଞ୍ଚାୟତର 11 ନମ୍ବର ୱାର୍ଡର ତିନୋଟି ସାହି ଡାହାଣୀମାରି, ନନ୍ଦିଆପୋଷି ଏବଂ ସାନବାଇକଳା ସାହି ଗଠିତ। ତନ୍ମଧ୍ୟରୁ ଡାହାଣୀମାରି ଏବଂ ନନ୍ଦିଆପୋଷି ଗାଁର ଭୋଟରଙ୍କ ଭୋଟର ତାଲିକାରେ ନାମ ଥିବାବେଳେ ସାନବାଇକଳା ଗାଁର 200ରୁ ଉର୍ଦ୍ଧ୍ବ ଭୋଟରଙ୍କର ନାମ ତାଲିକାରୁ ବାଦ୍ ଦିଆଯାଇଛି। ବିଧାନସଭା ଭୋଟର ଲିଷ୍ଟରେ ସେମାନଙ୍କର ନାମ ଭୋଟର ତାଲିକା ରହିଛି, ଭୋଟର ପରିଚୟ ପତ୍ର ମଧ୍ୟ ରହିଛି। ତେବେ ନୂଆ କରି ହୋଇଥିବା ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ଭୋଟର ତାଲିକାରେ ସେମାନଙ୍କର ନାମ ନାହିଁ, ଯାହାଫଳରେ ସାନବାଇକଳା ଗ୍ରାମବାସୀଙ୍କର ସାମ୍ବିଧାନିକ ଭୋଟଦାନ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଓ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଲଢ଼ି ପାରିବେ ନାହିଁ କି ଭୋଟ ଦେଇପାରିବେ ନାହିଁ। ଏହାକୁ ନେଇ ଶତାଧିକ ଗ୍ରାମବାସୀ ଗୁରୁବାର ଦିନ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଏହାକୁ ନେଇ ରାଇରଙ୍ଗପୁର ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ସାଗର ମୁର୍ମୁଙ୍କୁ ଖୁବ୍ ଶୀଘ୍ର ଭୋଟର ନାମ ତାଲିକାରେ ନାମ ଯୋଗ କରିବାକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ତତ୍ସହ ବାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଲୋକଙ୍କ ସାମ୍ନାରେ ସଠିକ ଉତ୍ତର ଦେବାକୁ ବିଡିଓ ସାଗର ମୁର୍ମୁ ଅସହାୟ ହୋଇପଡ଼ିବା ସହ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବେ ବୋଲି କହିଥିଲେ। ନାମ ତାଲିକାରୁ ବାଦ୍ ହୋଇଥିବା ବେଳେ ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ପାଇନଥିଲେ ଏବଂ ନିରାଶ ହୋଇ ଘରକୁ ଫେରିଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ନିଆଁ ଜଳୁଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଡିଓ ତଦନ୍ତ କରି ଅନେକ ପ୍ରାର୍ଥୀ ଓ ଭୋଟରଙ୍କ ସମ୍ମାନ ବଞ୍ଚାନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ଟେଣ୍ଡର ନେଇଥିବା ଅନଭିଜ୍ଞ କମ୍ପ୍ୟୁଟର ଫାର୍ମକୁ ଦେବା, କମ୍ପ୍ୟୁଟର ଫାର୍ମ ଅଣକୁଶଳୀ ପିଲାଙ୍କୁ ରଖି କାମ କରାଇବା, ଅପାରଗ ବ୍ଲକ କର୍ମଚାରୀଙ୍କ ପାଇଁ ଏଭଳି କାଣ୍ଡ ଘଟିଲା ବୋଲି ସାଧାରଣରେ ଆଲୋଚନା ହେଉଛି।
ନାଁ ହେଉଛି ପ୍ରଦୀପ କୁମାର ଲୋହାର। ମୋ ଘର ହେଉଛି ସାନବାଇକଳା, ପୋଷ୍ଟ ଅଫିସ୍ ହଳଦା ଆଉ ବ୍ଲକ ରାଇରଙ୍ଗପୁର।
କ'ଣ ଅସୁବିଧା ହେଇଛି?
ଆମର ଗାଁ ସାରା ଲୋକର ଭୋଟର ଲିଷ୍ଟ ନାହିଁ, ସବୁ କଟିଯାଇଛି। ମାନେ 300ରୁ ଉର୍ଦ୍ଧ୍ୱ ହେବେ, ଭୋଟର ଲିଷ୍ଟ ନାହିଁ। ଆମେ ଆଜି ନମିନେସନ୍ କରିବା ପାଇଁ ଯାଇଥିଲୁ, ହେଲେ ଆମର କିଛି ନମିନେସନ୍ ହେଇପାରିଲା ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି 11 ନମ୍ବର ୱାର୍ଡ଼ ଆମର ବନ୍ଦ ଥାଉ, ତାପରେ ଯେତେବେଳେ ଆମ କାଗଜପତ୍ର ଆସିବ ତାପରେ ସବୁକିଛି ଆଉ ଥରେ ରିଓପନ୍ ଯେମିତି ହେଉ।
ନାଇଁ, ଆପଣଙ୍କର କ'ଣ ଅସୁବିଧା ରହିଛି? ମାନେ କାହିଁକି ହୋଇପାରିବ ନାହିଁ?
ଆମର ଲିଷ୍ଟ ଆସିନି,
ମାନେ ଆପଣଙ୍କର ନା ଆଉ କାହାରି?
ସମସ୍ତଙ୍କର, ଆମ ଗାଁ ସାରା ଲୋକର ଲିଷ୍ଟ ଆସିନାହିଁ।
ତ ସେଥିପାଇଁ ଆଜି ଅଧିକାରୀଙ୍କୁ ଦେଖା କରିଥିଲେ?
ଅଧିକାରୀକୁ ଦେଖା କରିଥିଲୁ, ବିଡ଼ିଓ ବାବୁ ପାଖକୁ ଯାଇଥିଲୁ, ବିଡ଼ିଓ ବାବୁକୁ ଆମେ ଦାବିପତ୍ର ଦେଇଛୁ।
କ'ଣ କହିଲେ?
ସେ କିଛି କହିଲେ ମୁଁ କିଛି କରିପାରିବି ନାହିଁ।
ତାହେଲେ ଆପଣ ଭୋଟ ଦେବେନି କହିଲେନି?
ନା, ସେଇଟା ତ କହୁଛୁ ଆମେ ଭୋଟ ଦେଇପାରିବା ନାହିଁ ଆମେ, ତାହେଲେ ତ କ'ଣ ଆମେ ହେଇପାରିବା ନାହିଁ। ଆଉ ଯେଉଁ 5 ବର୍ଷ ପରେ ଯେଉଁ ସରକାର ସୁବିଧା ପାଇଥିଲୁ ଯେ ଆମର ଜେନେରାଲ ଅଛି ବୋଲିକିରି ଖୁସିରେ ଆମେ ଥିଲୁ, ଲେକିନ୍ ସେ ଖୁସିଟା ଆମର କଷ୍ଟରେ ପରିଣତ ହେଇଗଲା।
ଜିପି ହଳଦା ଗ୍ରାମ ପଞ୍ଚାୟତ ହେଉଛି ହଳଦା ପଞ୍ଚାୟତ ହେଉଛି
ଭଲ କି ଛିଡ଼ା।
ଉଲ୍ଟା ଆସିଛି ଯୋଗ, ଇଆଡ଼ୁ ଠିଆ ହୁଅ ନା।
ରାଇରଙ୍ଗପୁର।
କାଟ କାଟ।
ଆମ ଗାଁରେ ଗୋଟେ ସାନବାଇକଳା ଗୋଟେ ଗାଁ ଅଛି ହଳଦା ପଞ୍ଚାୟତର, ସେଟା ହେଉଛି 11 ନମ୍ବର ୱାର୍ଡ଼।
ହୁଁ।
ଏଥିରେ ଆମର ଭୋଟର ଲିଷ୍ଟ କାହାରି ନାହିଁ, ଖାଲି ନାଁଟାରେ ଖାଲି ଗାଁଟା ସାନବାଇକଳା ଲେଖା ହେଇଛି, କିନ୍ତୁ ଭୋଟର ଲିଷ୍ଟ କାହାରିକୁ ନାହିଁ। ଏଇକୁ ନେଇ ଆମେ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ମଧ୍ୟ ତାର ମେମୋରାଣ୍ଡମ୍ ଦିଆହେଇଛି।
ଆଚ୍ଛା।
ବିଡ଼ିଓ ସେଥିରେ ଆମକୁ କହିଲେ, ମୁଁ ତ ଯାହା ହେଇଛି ହେଇଛି, ମୁଁ କିଛି କରିପାରିବି ନାହିଁ, ତାହେଲେ ଏହା କ'ଣ କରାଯିବ, କାହାକୁ ଆମେ ଜଣେଇବୁ?
ଆଚ୍ଛା।
ତେଣୁ ଆମେ ବାଧ୍ୟ ହୋଇ ସବ୍ କଲେକ୍ଟରକୁ ଏହାର ଏକ ଅକ୍ତିଆର ନକଲ ଦେଲୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ ବାରିପଦାକୁ ଦେଲୁ ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ମଧ୍ୟ ଏହାର କପି ଆମେ ଦେଇଛୁ। ଦେଖେ ସେମାନେ କି କରୁଛନ୍ତି। ଆମେ ଅନୁରୋଧ କରିଥିଲୁ ଯେ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେମାନେ ଭୋଟରୁ ଯେମିତି ବଞ୍ଚିତ ନ ହେଉ।
ପାଖାପାଖି କେତେ ପାଖାପାଖି ଆପଣଙ୍କର?
ଏ 300 ପାଖାପାଖି ହେଇଛି। ଆଗରୁ ତ ଭୋଟର 250 ଥିଲା, ଫେର ଏବେ ଏଡ଼୍ ହେଇନି, ତେଣୁ 300 ପାଖାପାଖି ହେବ ଭୋଟର ଲିଷ୍ଟ।
ବର୍ତ୍ତମାନ କେତେ ଜଣଙ୍କର ଆସିନାହିଁ?
ଟୋଟାଲି ଗାଁ ଯାକ ଆସିନି, ଗାଁ ସାରା।
ଗାଁ ସାରା ନାହିଁ?
ତେଣୁ ଆମ ଯେଉଁ ୱାର୍ଡ଼ ମେମ୍ବର ମାନେ ଆଜି ନମିନେସନ୍ ଦାଖଲ କରିବେ ଯେ ସେମାନେ କହିଲେ ତୁମ କନଫର୍ମ, ସେମାନେ କହିଲେ ଯେ ତୁମର ତ ଲିଷ୍ଟ ନାହିଁ, ଗାଁର ଲିଷ୍ଟ ନାହିଁ, କେହି ନାହିଁ, ତେଣୁ ତୁମେ ନମିନେସନ୍ ଦାଖଲ କରିପାରିବନି। ତେଣୁ ଆମେ ସେଇ 11 ୱାର୍ଡ଼ ନମ୍ବରଟା ବିଡ଼ିଓ ଜଣାଇ ଦେଇଛୁ ଯେ ସେଟା ବନ୍ଦ ହେଉ ଏବଂ ପରେ ତାର ଇଲେକ୍ସନ୍ ହେଉ।
Thank you.
Rairangpur Uttam ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।